କେତେକ ଗଛ କଣ କରିଥାନ୍ତି ବା କେତେକ ଉଦ୍ଭିଦ କଣ କରିଥାନ୍ତି? ଧରାଯାଉ ଏଇଟା ହେଲା ଗୋଟେ ଗଛ, ଏଇଟା ଗଛଟା ହେଲା। କେତେକ ଉଦ୍ଭିଦ କଣ କରନ୍ତି? ତାଙ୍କର ବାଇସେକ୍ସୁଆଲ ଫ୍ଲାୱାର ଥାଏ ବା ଦିଟା ଯାକ ସେକ୍ସ ଅର୍ଗାନ ଥିବା ଫୁଲ ଥାଏ। ବାଇସେକ୍ସୁଆଲ ଫ୍ଲାୱାରରେ କଣ ଷ୍ଟାମେନ ବି ପାଇବା ଆମେ ଆଉ ପିଷ୍ଟିଲ ବି ପାଇବା। ଷ୍ଟାମେନ ଏମିତି ଷ୍ଟାମେନ ବି ପାଇବା ଆଉ ପିଷ୍ଟିଲ ବି ପାଇବା, ବୁଝିହେଲା? ତାହେଲେ ଏଠି ସେଇ ଗୋଟିଏ ଫୁଲର ପୋଲେନ ଗ୍ରେନ ଦ୍ଵାରା ସେଇ ଫୁଲର ପିଷ୍ଟିଲଟା ଫର୍ଟିଲାଇଜ ବା ପଲିନେଟ ହେବାର ସମ୍ଭାବନା ଅଛି, ନାଇଁ କି? ଗୋଟେ ଫୁଲର ପିଷ୍ଟିଲ ସେଇ ଫୁଲର ପୋଲେନ ଗ୍ରେନ ଦ୍ଵାରା ଯଦି ପଲିନେଟ ହେଲା, ତାହେଲେ ଆମେ ତାକୁ କହୁ ସ୍ୱପରାଗଣ। କଣ କହୁ? ସ୍ୱପରାଗଣ ବା ସେଲ୍ଫ ପଲିନେସନ। ସ୍ୱପରାଗଣ ବା ସେଲ୍ଫ ପଲିନେସନ କହୁ, ନାଇଁ କି? ତାମାନେ ସେଇ ଗୋଟେ ଫୁଲରେ ହିଁ ପଲିନେସନ ହବ, କିନ୍ତୁ ଫୁଲଟା ଖୋଲା ଥିଲେ ଅନ୍ୟ ଫୁଲରୁ ବି ପୋଲେନ ଗ୍ରେନ ଆସିକି ୟାର ପିଷ୍ଟିଲରେ ପହଞ୍ଚିବାର ସମ୍ଭାବନା ଅଛି, ହଁ ନା ନାଇଁ? ତେଣୁ କିଛି ଉଦ୍ଭିଦ କଣ କରନ୍ତି? ସେଲ୍ଫ ପଲିନେସନକୁ ପୁରା ସିକ୍ୟୋର କରନ୍ତି। କଣ କରନ୍ତି ଦେଖ, ତାଙ୍କର ଉପାୟଟା ମୁଁ ବତେଇ ଦଉଛି। ଧରାଯାଉ ଗୋଟେ ଫୁଲ ଅଛି, ତାର ଯୋଉ ପେଟାଲ ଗୁଡାକୁ ବା ଯୋଉ ତାର ପାଖୁଡା ଗୁଡାକୁ, ସେ ପାଖୁଡା ଗୁଡାକୁ ବନ୍ଦ କରିକି ରଖିଥିବ, ବୁଝିହେଲା? ବନ୍ଦ କରି ରଖିଦବ। ୟା ଭିତରେ ଥିବ କଣ? ୟା ଭିତରେ ଥିବ ଆଣ୍ଡ୍ରୋସିୟମ ଆଉ କଣ ଥିବ? ଗାଇନୋସିୟମ ଥିବ ବା ଷ୍ଟାମେନ ଆଉ ପିଷ୍ଟିଲ ଉଭୟ ଥିବ ୟା ଭିତରେ। ବର୍ତ୍ତମାନ ଦେଖିଲ, ହଁ, ଏଠି ସେଲ୍ଫ ପଲିନେସନ ହେଇପାରିବ? ଗୋଟେ ଫୁଲରେ ହିଁ ଏଠି ପଲିନେସନ ହେଇପାରିବ? ଏଠି ଦେଖ, ଷ୍ଟାମେନ ବି ଅଛି ଆଉ ପିଷ୍ଟିଲ ବି ଅଛି। ଆଉ କଣ କରିଛି ସେ? ପାଖୁଡା ଗୁଡାକୁ ବନ୍ଦ କରି ରଖିଛି। ତା ମାନେ ବାହାରୁ କୌଣସି ପ୍ରକାର ପୋଲେନ ଗ୍ରେନ ତା ଭିତରକୁ ପଶି ପାରିବ ନାହିଁ। କେବଳ କୋଉ ପୋଲେନ ଗ୍ରେନ ଦ୍ଵାରା ଇଏ ପଲିନେଟ ହବ? ସେଇ ତାର ନିଜର ପୋଲେନ ଗ୍ରେନ ଦ୍ଵାରା ହିଁ ସେ ପଲିନେଟ ହେବ। ଏଇଠୁ ହିଁ ପୋଲେନ ଗ୍ରେନ ଆସିବ, ଏଇ ପଲିନେଟ ହବ, ଫର୍ଟିଲାଇଜ ହବ। ବାହାରୁ କୌଣସି ପ୍ରକାର ପୋଲେନ ଗ୍ରେନ ଆସିବାର ୟା ଭିତରକୁ ସମ୍ଭାବନା ନାହିଁ। ତାହେଲେ ଏଠି ନିଶ୍ଚିତ ଭାବରେ କଣ ଦେଖାଯିବ? ସେଲ୍ଫ ପଲିନେସନ ଦେଖାଯିବ, ନାଇଁ କି? ଏଠି ନିଶ୍ଚିତ ଭାବରେ ସେଲ୍ଫ ପଲିନେସନ ଦେଖାଯିବ, ହେଲା। କିନ୍ତୁ ଦେଖ, ଏଠି ସେଲ୍ଫ ପଲିନେସନ ବି ହେଇପାରେ, ଯେହେତୁ ଖୋଲା ଅଛି, କିମ୍ବା ଆଉ କୋଉଠୁ ମଧ୍ୟ ପୋଲେନ ଗ୍ରେନ ଆସିକିରି ଏଠି ପହଞ୍ଚି ପାରେ। ଯଦି ଅନ୍ୟ କୋଉ ଫୁଲର ପୋଲେନ ଗ୍ରେନ ଆସିକିରି ପହଞ୍ଚିଲା, ତାହେଲେ ଆମେ ତାକୁ କହୁ କଣ? କ୍ରସ୍ ପଲିନେସନ। କଣ କହୁ? କ୍ରସ୍ ପଲିନେସନ ବା ତାକୁ ଆମେ କହୁ ପରପରାଗଣ।
ବୁଝିପାରିଲ ନା? ଗୋଟେ ଫୁଲର ପୋଲେନ ଗ୍ରେନ୍ ଆଉ ଗୋଟେ ଫୁଲର ପିଷ୍ଟିଲ ଉପରେ ପହଞ୍ଚିଲେ ବା ତାର ଷ୍ଟିଗମାରେ ପହଞ୍ଚିଲେ ତାକୁ ଆମେ କହୁ କ୍ରସ୍ ପଲିନେସନ। ତାହେଲେ ଏଠି କ୍ରସ୍ ପଲିନେସନ ବି ଦେଖାଯାଇପାରେ ଆଉ ସେଲ୍ଫ ପଲିନେସନ ମଧ୍ୟ ଦେଖାଯାଇପାରେ, ହଁ ନା ନାଇଁ? ଯଦି ଫୁଲଟା ଖୋଲା ଅଛି, ତାହେଲେ ସେଠି କ୍ରସ୍ ପଲିନେସନ ହେଇପାରେ, ସେଲ୍ଫ ପଲିନେସନ ହେଇପାରେ। କିନ୍ତୁ ଯଦି ଫୁଲଟା ବନ୍ଦ ହେଇକିରି ଅଛି, ସେଠି କ୍ରସ୍ ପଲିନେସନର ଆଉ ଚାନ୍ସ ନାହିଁ। ବୁଝିହେଲା? କିନ୍ତୁ ଏଇ ସେଲ୍ଫ ପଲିନେସନ ବା ଯୋଉଟାକୁ ଆମେ କଣ କହୁ, ଇନବ୍ରିଡିଂ ବୋଲି କହୁ, ଏଟାକୁ ସବୁ ଉଦ୍ଭିଦ ପସନ୍ଦ କରନ୍ତି ନାହିଁ। ତେଣୁ କେତେକ ଉଦ୍ଭିଦ, ତମେ ସବୁ ପପେୟା ଗଛ ଦେଖିଛ ନା? ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ଗଛ ଦେଖିଛ? ଅମୃତଭଣ୍ଡା ଗଛରେ କଣ ହେଇଥାଏ? ଗୋଟେ ଗଛ ଥିବ, ସେଠି ଖାଲି ଷ୍ଟାମିନେଟ ଫ୍ଲାୱାର ପାଇବା। ଆଉ ଗୋଟେ ଗଛ ଥିବ ଦେଖିବ, ସେଠି ଖାଲି ପିଷ୍ଟିଲେଟ ଫ୍ଲାୱାର ପାଇବା, ନାଇଁ କି? ଗୋଟେ ଗୋଟେ ଗଛ ଥିବ ଦେଖିବ, ପୁରା ଡେଙ୍ଗା ହେଇକିରି ଘର ପାର ହେଇଯାଇଥିବାଣି, ସେଠି ଫୁଲ ଗୁଡାକ କେମିତି ଫୁଟିବ ସବୁ, ମାନେ ଏଡେ ଲମ୍ବା ଲମ୍ବା ଡେମ୍ଫରେ ଖାଲି ପେନ୍ଥା ପେନ୍ଥା ଫୁଲ ବି ଫୁଟିଥିବ, ନାଇଁ କି? କିନ୍ତୁ ସେଠି ଫଳର ନାଁ ଧରିବ ନାହିଁ। ତାକୁ କଣ କରନ୍ତି? ଲୁହା କଣ୍ଟା କିଳା ମାରନ୍ତି, ନାଇଁ କି, ଫଳିବ ବୋଲି। ତଥାପି ସିଏ ଫଳିବା ନାଁ ଧରିବ ନାହିଁ। ଆମର ସେଇ ସ୍କୁଲରେ ଗୋଟେ ଗଛ ଥିଲା, ଦେଖିଛ ନା? କେତେ ଉଞ୍ଚା ଗଛଟା, ଫୁଲ ଗୁଡାକ ତାର ଯୋଉ ଫୁଲ ଗୁଡାକ ଯୋଉ ଡେମ୍ଫରେ ହେଇଥାଏ, ସେ ଡେମ୍ଫଟା ଏତିକି ଲମ୍ବା ଲମ୍ବା ହେଇଥିବ, ଅଜସ୍ର ଫୁଲ ହେଇଥିବ, ଦେଖିଲା ବେଳକୁ ଫଳ ଗୋଟେ ହେବ ନାହିଁ। କିନ୍ତୁ ଆଉ କେତେକ ପପେୟା ଗଛ ଦେଖିବ ଯେ ସେଗୁଡାକ ଏଠିକି ଟିକେରୁ ପ୍ରଥମରୁ ଫୁଲ ଫଳ ହେଇ ଚାଲିବ। ବୁଝିହେଲା? କାହିଁକି? ଯୋଉଠି ଫଳ ହୁଏ ନାହିଁ ଯୋଉ ଗଛ ଗୁଡାକ, ସେଗୁଡାକ ହଉଛି କଣ? ପୁରୁଷ ଗଛ ଗୁଡାକ ବା ମେଲ ପ୍ଲାଣ୍ଟ ଗୁଡାକ ସେଗୁଡାକ। ସେଠି ଆମେ କି ପ୍ରକାର ଫୁଲ କେବଳ ପାଇବା? କେବଳ ଷ୍ଟାମିନେଟ ଫ୍ଲାୱାର ପାଇବା, ନାଇଁ କି? ଅର୍ଥାତ୍ ଦେଖ, କିଛି ଗଛ ଥାନ୍ତି, ସେଠି ଆମେ କଣ ପାଇବା? ଗୋଟିଏ ପ୍ରକାର ହିଁ ଫୁଲ ପାଇବା। ଏମିତି ଫୁଲ ପାଇବା, ନହେଲେ ଧରାଯାଉ ଇଏ ଗୋଟେ ଗଛ, ସେଥିରେ ଖାଲି କଣ ପାଇବା? ପିଷ୍ଟିଲ ପାଇବା। ହେଲା? ଏମିତି ଦୁଇ ପ୍ରକାର ଗଛ ପାଇବା ଆମେ। ଯୋଉଠି ଗୋଟେ ଫୁଲରେ ଉଭୟ ସେକ୍ସ ପାଉଥିଲେ ବା ବୋଥ ସେକ୍ସ ପାଉଥିଲେ, ଦିଟା ଯାକ ସେକ୍ସ ଅର୍ଗାନ ପାଉଥିଲେ, ତାକୁ କହୁଥିଲେ ବାଇସେକ୍ସୁଆଲ ଫ୍ଲାୱାର। ନାଇଁ, ଏଇ ଫୁଲ ଗୁଡା, ଏଇଟା ହଉଛି କଣ? ଷ୍ଟାମିନେଟ ଫ୍ଲାୱାର। ଇଏ ହେଲା ପିଷ୍ଟିଲେଟ ଫ୍ଲାୱାର। ଇଏ ହେଲା ଷ୍ଟାମିନେଟ ଫ୍ଲାୱାର, ଇଏ ହେଲା ପିଷ୍ଟିଲେଟ ଫ୍ଲାୱାର। ଫୁଲ ଗୁଡାକ ଆମେ କହିବା ଷ୍ଟାମିନେଟ ଆଉ ପିଷ୍ଟିଲେଟ, ନାଇଁ କି? ଏଇ ଯୋଉ ଗଛ ଗୁଡାକ ଦେଖୁଛ, ଗୋଟେ ଗଛରେ କଣ ପାଉଛେ? ଖାଲି ଷ୍ଟାମିନେଟ ଫ୍ଲାୱାର ପାଉଛେ, ଆଉ ଗୋଟେ ଗଛରେ ଖାଲି ପିଷ୍ଟିଲେଟ ଫ୍ଲାୱାର ପାଉଛେ। ତାହେଲେ ଏମାନଙ୍କର ପଲିନେସନ ଆଉ ଫର୍ଟିଲାଇଜେସନ ପାଇଁ ଦୁଇଟା ଗଛ ଦରକାର, ନାଇଁ କି? ଦୁଇଟା ଗଛ ଦରକାର। ତେଣୁ ଦେଖ, ଏଠି ଯେହେତୁ ଫର୍ଟିଲାଇଜେସନ ପାଇଁ ଦୁଇଟା ଗଛ ଦରକାର ହଉଛି ବା ଦୁଇଟା ଅଲଗା ଅଲଗା ଘର ବା ଦୁଇଟା ଅଲଗା ଅଲଗା ପରିବାର ଭିତରେ ଏଠି ବାହାଘର ହଉଛି, ନାଇଁ କି? ତେଣୁ ଏଭଳି ଉଦ୍ଭିଦ ଗୁଡାକୁ ଆମେ କଣ କହୁ? ଡାୟୋସିୟସ ପ୍ଲାଣ୍ଟ ବୋଲି କହୁ। କଣ କହୁ? ଡାୟୋସିୟସ ପ୍ଲାଣ୍ଟ ବୋଲି କହୁ।
ବୁଝିପାରିଲ ନା? ଗୋଟେ ଗଛରେ ଖାଲି ଷ୍ଟାମିନେଟ ଫ୍ଲାୱାର ପାଉଥିବା, ଆଉ ଗୋଟେ ଗଛରେ ସେଇ ଏକା ଜାତିର ଗଛରେ ଗୋଟେ ଗଛରେ ଷ୍ଟାମିନେଟ ଫ୍ଲାୱାର ଆଉ ଗୋଟେ ଗଛରେ ପିଷ୍ଟିଲେଟ ଫ୍ଲାୱାର ପାଉଥିବା। ସେମାନଙ୍କ ଭିତରେ ଯଦି ପଲିନେସନ ହେଲା, ଫର୍ଟିଲାଇଜେସନ ହେଲା, ତାହେଲେ ସେଟାକୁ କି ପ୍ରକାର ପଲିନେସନ ବୋଲି ଆମେ କହିବା? କ୍ରସ୍ ପଲିନେସନ ଦେଖାଯିବ, ନାଇଁ କି? ଏଠି ସେଲ୍ଫ ପଲିନେସନ ଦେଖାଯାଇ ପାରିବ ନାଇଁ। ଏଠି କେବଳ କି ପ୍ରକାର ପଲିନେସନ ଦେଖାଯାଇ ପାରିବ? ଏଠି କ୍ରସ୍ ପଲିନେସନ ହିଁ ଦେଖାଯିବ। ବୁଝିହେଲା? କ୍ରସ୍ ପଲିନେସନ ବା ପର ପରାଗଣ ବୋଲି ଯାହାକୁ କହୁ। ଏଠି କଣ ଦେଖାଯିବ? କେବଳ କ୍ରସ୍ ପଲିନେସନ ଦେଖାଯିବ, ପିଓର କ୍ରସ୍ ପଲିନେସନ ଦେଖାଯିବ, ନାଇଁ କି? ଏଠି ସେଲ୍ଫ ପଲିନେସନ ହେବାର ଚାନ୍ସ ହିଁ ନାହିଁ। ଯେମିତି ସେ ଯୋଉ ପାଖୁଡା ଗୁଡା ବନ୍ଦ କରିକି ରଖିଥିଲା, ସେଠି କ୍ରସ୍ ପଲିନେସନ ହେବାର ସମ୍ଭାବନା ନାହିଁ। ସେଠି କଣ ହବ? ସେଲ୍ଫ ପଲିନେସନ ହିଁ ହେବ, ତା ବ୍ୟତୀତ ଆଉ କିଛି ଉପାୟ ନାହିଁ। ତାକୁ କହନ୍ତି କ୍ଲିଷ୍ଟୋଗାମସ୍। ଆମେ ସେଟାକୁ ମନେ ରଖିବା କେମିତି? କ୍ଲିଷ୍ଟ ମାନେ କଷ୍ଟକର, ନାଇଁ କି? ଓଡ଼ିଆରେ କ୍ଲିଷ୍ଟ ମାନେ କଣ? କଷ୍ଟକର। ସେଠି ଆଉ ବାହାରୁ ପଲେନ ଗ୍ରେନ ପଶିବା ବହୁତ କଷ୍ଟକର, ନାଇଁ କି? ଏଠି ପଶି ପାରିବ ନାହିଁ, ଚାନ୍ସ ନାହିଁ। ତାହେଲେ ସେଠି କ୍ରସ୍ ପଲିନେସନ ହେବାର ଚାନ୍ସ ନଥିଲା, ଏଠି ସେଲ୍ଫ ପଲିନେସନ ହେବାର ଚାନ୍ସ ନାହିଁ। ଆଉ କେତେକ ଉଦ୍ଭିଦ କଣ କରନ୍ତି? ତାଙ୍କର ଉଭୟ ପ୍ରକାର ଫୁଲ ଥାଏ। ବୁଝିହେଲା? ଦେଖିବା ଏଠି। ଆଉ କେତେକ ଗଛ ଥାନ୍ତି, କଣ କରନ୍ତି? ସେଇ ଗୋଟେ ଗଛରେ ଦିଟା ଯାକ ଫୁଲ ପାଇବା। ଆସ, ଦି ପ୍ରକାର ଫୁଲ ପାଇବା, ହେଲା। ଗୋଟେରେ ଆମେ ପାଇବା କଣ? ଖାଲି ଷ୍ଟାମେନ ପାଇବା ବା ଷ୍ଟାମିନେଟ ଫ୍ଲାୱାର ଗୋଟେ ପାଇବା, ଆଉ ଗୋଟେରେ ଖାଲି ପିଷ୍ଟିଲ ପାଇବା। ହେଲା? ଏଠି ଗଛଟା ହଉଛି କଣ? ଗୋଟେ, କିନ୍ତୁ ଫୁଲ କେତେ ପ୍ରକାର ପାଉଛେ? ଦୁଇ ପ୍ରକାର। କଣ କଣ? ଷ୍ଟାମିନେଟ ଫ୍ଲାୱାର ବି ପାଉଛେ ଆଉ ପିଷ୍ଟିଲେଟ ଫ୍ଲାୱାର ବି ପାଉଛେ। ଇଏ ହେଲା ଷ୍ଟାମିନେଟ ଫ୍ଲାୱାର, ଇଏ ହେଲା ପିଷ୍ଟିଲେଟ ଫ୍ଲାୱାର। ଦେଖ, ଦୁଇ ପ୍ରକାର ଫୁଲ ଆମେ ପାଉଛେ, ନାଇଁ କି? ଏଠି କଣ ଦେଖୁଥିଲେ ଆମେ? ଗୋଟେ ଫୁଲରେ ଦିଟା ଯାକ ସେକ୍ସ ଅର୍ଗାନ ଥିଲା। ତେଣୁ ୟାକୁ ଆମେ କଣ କହୁଥିଲେ? ବାଇସେକ୍ସୁଆଲ ଫ୍ଲାୱାର ବୋଲି କହୁଥିଲେ। କଣ କହୁଥିଲେ? ବାଇସେକ୍ସୁଆଲ ଫ୍ଲାୱାର। ଏଠି ଦେଖିଲ, ଏଇ ଯୋଉ ଫୁଲ ଗୁଡାକୁ ଆମେ ବାଇସେକ୍ସୁଆଲ କହିପାରିବା କି? ନାଇଁ। ଇଏ ହଉଛି ଷ୍ଟାମିନେଟ ଫ୍ଲାୱାର, ମାନେ ଗୋଟେ ପ୍ରକାର ସେକ୍ସ ଅର୍ଗାନ ଅଛି। ଇଏ ହଉଛି ପିଷ୍ଟିଲେଟ ଫ୍ଲାୱାର, ଏଠି ମଧ୍ୟ ଗୋଟିଏ ପ୍ରକାର ସେକ୍ସ ଅର୍ଗାନ ଅଛି। ତେଣୁ ଏଠି ଫୁଲ ଗୁଡାକୁ ଆମେ କଣ ଦେଖିବା? ୟୁନିସେକ୍ସୁଆଲ। କଣ? ୟୁନିସେକ୍ସୁଆଲ। ବୁଝିହେଲା? ଫୁଲ ଗୁଡାକ ହଉଛି କଣ? ୟୁନିସେକ୍ସୁଆଲ। ଆଚ୍ଛା, ଗଛଟା କଣ ହବ? ସେଠି ସିନା ଆମେ ଦେଖୁଥିଲେ, ୟା ଆରଟା କଣ ଦେଖୁଥିଲେ? ଏଠି ଦେଖ, ଦୁଇ ପ୍ରକାର ଫୁଲ ପାଇଁ ଦୁଇ ପ୍ରକାର ଗଛ, ନାଇଁ କି? ବା ଦୁଇଟା ଅଲଗା ଅଲଗା ଗଛ ବା ଦୁଇଟା ଅଲଗା ଅଲଗା ଘର ବା ପରିବାର ଅଲଗା ହେଇଗଲା, ନାଇଁ କି? ତେଣୁ ଏଠି ଇନବ୍ରିଡିଂ ର ଚାନ୍ସ ନାହିଁ। ତେଣୁ ଯେହେତୁ ପରିବାର ଦୁଇଟା ଅଲଗା ହେଇଗଲା ବା ଘର ଦୁଇଟା ଅଲଗା ହେଇଗଲା ବା ଗଛ ଦୁଇଟା ଅଲଗା ହେଇଗଲା, ଆମେ ତାକୁ କହୁ ଡାଇଓସିୟସ୍ ପ୍ଲାଣ୍ଟ। ଡାଇ ମାନେ ଦୁଇ, ଦୁଇଟା ଘର ବା ଦୁଇଟା ପରିବାର, ତେଣୁ ଡାଇଓସିୟସ୍ ପ୍ଲାଣ୍ଟ ବୋଲି ତାକୁ କହୁଛେ।
କିନ୍ତୁ ଏଠି ଦେଖିଲ, ଏଇଟାକୁ କଣ କହିବା? ଏଇଟା ଡାୟୋସିୟସ ପ୍ଲାଣ୍ଟ ହେବ କି ନାଇଁ? ଗୋଟେ ଘରେ ବା ଗୋଟେ ଗଛରେ ହିଁ ଦୁଇ ପ୍ରକାର ଯାକ ସେକ୍ସ ଅର୍ଗାନ ଆମେ ପାଉଛେ, ନାଇଁ କି? ବା ଗୋଟେ ଫୁଲରେ ଦିଟା ଯାକ ସେକ୍ସ ଅର୍ଗାନ ପାଉଛେ। ମେଲ, ଏଠି ପୁରୁଷ ଗଛ, ସ୍ତ୍ରୀ ଗଛ ଆମେ କହିପାରିବା ନାହିଁ। ସେ ଗୋଟେ ଗଛରେ ହିଁ ପୁରୁଷ ଅଙ୍ଗ ବି ଅଛି, ସ୍ତ୍ରୀ ଅଙ୍ଗ ବି ଅଛି। ତେଣୁ ଏଟାକୁ କଣ କହିବା? ସେଟାକୁ ଦୁଇଟା ଗଛ ଅଲଗା ଅଲଗା ଥିଲା ବୋଲି ଡାୟୋସିୟସ କହୁଥିଲେ, ବା ଦୁଇଟା ଘର ଅଲଗା ବୋଲି ଡାୟୋସିୟସ କହୁଥିଲେ। ଏଠି ଘରଟା ହଉଛି ଗୋଟେ ନା ନାଇଁ? ତେଣୁ ଏକ ପାଇଁ କଣ କହିବା? ଗୋଟେ ପାଇଁ ମୋନୋ। ତାହେଲେ ଏଇଠି କହିବା ମୋନୋସିୟସ ପ୍ଲାଣ୍ଟ, ନାଇଁ କି? ବୁଝିହେଲା? ୟାକୁ କହିବା ମୋନୋସିୟସ ପ୍ଲାଣ୍ଟ। ଏଇ ପ୍ଲାଣ୍ଟଟା ବା ଏଇ ଉଦ୍ଭିଦଟା କଣ ହବ? ଡାୟୋସିୟସ ହବ ନା ମୋନୋସିୟସ ହବ? ତୁମେ ନିଜେ ଚିନ୍ତା କରି କୁହ, କଣ ହବ ରେ? ତାର ଘରଟା ଗୋଟେ ନା ଅଲଗା ଅଲଗା? ଘରଟା ଗୋଟେ ବା ଗଛଟା ହଉଛି ଗୋଟେ, ନାଇଁ କି? ତାହେଲେ ଗଛ ଯଦି ଅଲଗା ହେଇଥାନ୍ତା, ଆମେ ସେମାନଙ୍କୁ ଡାୟୋସିୟସ ପ୍ଲାଣ୍ଟ ବୋଲି କହିଥାନ୍ତେ। ଯେହେତୁ ଗଛଟା ଗୋଟେ, ଫୁଲ ଅଲଗା ହେଇପାରେ, କିନ୍ତୁ ଗଛଟା ବା ଘରଟା ତ ଗୋଟେ ନା ନାଇଁ? ତେଣୁ ୟାକୁ ଆମେ କହିବା ମୋନୋସିୟସ ପ୍ଲାଣ୍ଟ। ଇଏ ମଧ୍ୟ ମୋନୋସିୟସ ପ୍ଲାଣ୍ଟ। ବୁଝିହେଲା? ଦେଖ, ଏଠି କଣ ହେଇପାରେ? ୟାର ପୋଲେନ ଗ୍ରେନ ବି ଆସିକିରି ଏଠି ପହଞ୍ଚି ପାରେ ନା ନାଇଁ? ଆଉ ଗୋଟେ ଗଛର ପୋଲେନ ଗ୍ରେନ ମଧ୍ୟ ଆସିକିରି ପହଞ୍ଚି ପାରେ ୟାର ପିଷ୍ଟିଲରେ। ବୁଝିହେଲା? କିନ୍ତୁ ସେଇ ଗୋଟେ ଫୁଲରେ ବା ଗୋଟେ ଫୁଲର ପୋଲେନ ଗ୍ରେନ ସେଇ ଫୁଲର ପିଷ୍ଟିଲରେ ପହଞ୍ଚିବାର ଚାନ୍ସ ନାହିଁ। ତେଣୁ ଏଠି ସେଲ୍ଫ ପଲିନେସନ କେବେ ଦେଖାଯିବ କି ନାଇଁ। ଏଠି କଣ ଦେଖାଯିବ? ସବୁବେଳେ କ୍ରସ୍ ପଲିନେସନ ହିଁ ଦେଖାଯିବ। ପଲିନେସନ କେମିତି ହବ? କ୍ରସ୍ ପଲିନେସନ ହବ। ହେଲା? ଏଠି ସବୁବେଳେ କଣ ଦେଖାଯିବ? କ୍ରସ୍ ପଲିନେସନ ହିଁ ଦେଖାଯିବ। ଏଠି କେବେ ହେଲେ ସେଲ୍ଫ ପଲିନେସନ ଦେଖାଯିବ ନାହିଁ। ବୁଝିପାରିଲ? ଏଇ କ୍ଷେତ୍ରରେ କ୍ରସ୍ ପଲିନେସନ ବି ଦେଖାଯାଇପାରେ, ସେଲ୍ଫ ପଲିନେସନ ବି ଦେଖାଯାଇପାରେ। କିନ୍ତୁ ଏଠି ନିଶ୍ଚିତ ଭାବରେ କଣ ଦେଖାଯିବ? ସେଲ୍ଫ ପଲିନେସନ ହିଁ ଦେଖାଯିବ। ଏଠି କ୍ରସ୍ ପଲିନେସନ ହେବାର ଚାନ୍ସ ନାହିଁ। ବୁଝିହେଲା? ଦେଖ, ଏଇ ଉଦ୍ଭିଦଟା ଯେମିତି ସେ ତାର ସହଗୋତ୍ରୀୟ ବିବାହକୁ ପସନ୍ଦ କରୁଛି ବା ତାଙ୍କର ଚଳୁଛି, ନାଇଁ କି? କିନ୍ତୁ ଏମାନେ ଏଟା ବି ଦେଖ, ଇଏ ବି ସେଇ ଦୁଇଟା ଅଲଗା ଅଲଗା ଫୁଲ ହେଲେ ବି ଘରଟା ତ ଗୋଟେ ନା ନାଇଁ? ତେଣୁ ଇଏ ବି ଚଳେଇ ନେଇଯାଉଛି, ହଁ ନା ନାଇଁ? କିନ୍ତୁ ୟାର ଚଳୁନାହିଁ। ଯେମିତି ଆମର ଚଳୁନାହିଁ, ୟାର ବି ଚଳୁ ନାହିଁ। ତେଣୁ ସେ କଣ କରିଛି? ପୁରା ଗଛ ଅଲଗା କରିଦେଇଛି, ମାନେ ଘର ପରିବାର ହିଁ ଅଲଗା, ଘର ଅଲଗା କରିଦେଇଛି, ନାଇଁ କି? ଆଚ୍ଛା, ଏଇ ଇନବ୍ରିଡିଂ ରୁ ବଞ୍ଚିବା ପାଇଁ ଆହୁରି କେତେ ଗୁଡେ ଉପାୟ କରନ୍ତି ଉଦ୍ଭିଦ ମାନେ। କଣ କରନ୍ତି ଟିକେ ଶୁଣ। ଗୋଟେ ଫୁଲ ଆମେ ତିଆରିବା, ଦେଖିବା ତାଙ୍କର ମାନେ ଫୁଲଟାର ଯୋଉ ଆରେଞ୍ଜମେଣ୍ଟ, ତାର ସେକ୍ସ ଅର୍ଗାନ ଗୁଡାକର ଆରେଞ୍ଜମେଣ୍ଟରେ ସେମାନେ ଟିକେ ଏପଟ ସେପଟ କରିଦିଅନ୍ତି। କଣ କରନ୍ତି ଦେଖିବା। ଧରାଯାଉ ଏଇଟା ହେଲା ଗୋଟେ ଫୁଲଟା। ଏଥିରେ ଷ୍ଟାମେନ ବି ଅଛି, ପିଷ୍ଟିଲ ବି ଅଛି। ଏଇଟା କି ଫୁଲଟା? ବାଇସେକ୍ସୁଆଲ ଫୁଲଟା। ବାଇସେକ୍ସୁଆଲ ତା ମାନେ ଗୋଟିଏ ଫୁଲରେ କଣ ଅଛି? ପିଷ୍ଟିଲ ବି ଅଛି, ଷ୍ଟାମେନ ବି ଅଛି। ଏଠି ଷ୍ଟାମେନ ଏମିତି ସବୁ ଅଛି। ଆଉ ଏଠି ପିଷ୍ଟିଲ ବି ଅଛି।
ପିଷ୍ଟିଲ ବି ଅଛି। ତାହେଲେ ଏଇଟା ଫୁଲଟା ହଉଛି ବାଇସେକ୍ସୁଆଲ, କିନ୍ତୁ ଏଠି ସେଲ୍ଫ ପଲିନେସନ ହେବାର ଚାନ୍ସ ଅଛି କି? ହେଇପାରେ, ମାନେ ଯଦି ଆମେ ଜବରଦସ୍ତି କରିଦବା କି ପବନ ଉଡି ଉଡା କେମିତି ହେଇପାରେ ଯେ, କିନ୍ତୁ ଚାନ୍ସ ବହୁତ କମ, ନାଇଁ କି? କାହିଁକି ଦେଖିଲ, ଏଠି ଯୋଉ ପୋଲେନ ଗ୍ରେନ ଗୁଡାକ ଏଠି ପହଞ୍ଚିବେ, ଏମାନେ ଆଉ ଏଠି ପହଞ୍ଚି ପାରିବେ ନାହିଁ, ନାଇଁ କି? ତାଙ୍କର ରାସ୍ତାଟା ଟିକେ ଅଡୁଆ ହେଇଗଲା, ବୁଝିପାରିଲ ନା? କିମ୍ବା ଏମିତି ହେଇଥିବ। ଏଟା ପିଷ୍ଟିଲଟା, ଆନ୍ଥର ଗୁଡାକ ଏଇଠି ଥିବେ ବା ଷ୍ଟାମେନ ଗୁଡାକ ଏଇଭଳିଆ ଥିବେ, ଏଇଠି ତାଙ୍କ ଆନ୍ଥର ଗୁଡାକ ଏଠି ଥିବେ। ଏଠି ସେଲ୍ଫ ଉଭୟ ସେକ୍ସ ଅର୍ଗାନ ଅଛି, ନାଇଁ କି? ପିଷ୍ଟିଲ ବି ଅଛି, ଷ୍ଟାମେନ ବି ଅଛି, କିନ୍ତୁ ଏଠି ସେଲ୍ଫ ପଲିନେସନ ହବ କି ନାଇଁ? ଏଠି ବି ସେଲ୍ଫ ପଲିନେସନ ଦେଖାଯିବ। ଏଠି ବି ସେଲ୍ଫ ପଲିନେସନ ଦେଖାଯିବ ନାହିଁ ବା ରିଜେକ୍ଟ କରିବ ଇଏ, ନାଇଁ କି? ସେଲ୍ଫ ପଲିନେସନ ଦେଖାଯିବ ନାହିଁ। ଏଠି କଣ ଦେଖାଯିବ? କ୍ରସ୍ ପଲିନେସନ ଦେଖାଯିବ। ଏଇ ଯୋଉ ଉପାୟଟା କରିଛି, କଣ ପାଇଁ କରିଛି? ସେ ସେଲ୍ଫ ପଲିନେସନ ରୁ ବା ତାକୁ ସେଲ୍ଫ ପଲିନେସନ ଟାକୁ ଆମେ କହୁ ଅଟୋଗାମୀ। କଣ କହୁ? ଅଟୋଗାମୀ ବୋଲି କହୁ। ଏଟା ସେଲ୍ଫ ପଲିନେସନ ଟାକୁ କଣ କହୁ ଆମେ? ଅଟୋଗାମୀ। ହେଲା। ଏଇଠି ତାମାନେ ସେଲ୍ଫ ପଲିନେସନ ରୁ ବଞ୍ଚିବା ପାଇଁ ସେ ଉପାୟଟା କରିଥାଏ, ହଁ ନା ନାଇଁ? ତାର ଷ୍ଟାମେନ ଗୁଡାକ ବହୁତ ବଡ କରିଦବ, ଯେମିତି ତାର ଆଉ ପୋଲେନ ଗ୍ରେନ ଗୁଡାକ ପିଷ୍ଟିଲ କୁ ଆସିବେ ନାହିଁ, ନାଇଁ କି? କିମ୍ବା ପିଷ୍ଟିଲ ଟାକୁ ବଡ କରିଦବ ଆଉ ଷ୍ଟାମେନ ଗୁଡାକୁ ଛୋଟିଆ ଛୋଟିଆ କରିଦବ, ତାହେଲେ ବି ଆଉ ପୋଲେନ ଗ୍ରେନ ଷ୍ଟିଗମାରେ ପହଞ୍ଚି ପାରିବ ନାହିଁ। ତାହେଲେ ସେଲ୍ଫ ପଲିନେସନ ରୁ ବଞ୍ଚିବା ପାଇଁ ବା ଇନବ୍ରିଡିଂ ରୁ ବଞ୍ଚିବା ପାଇଁ ଆଉ କ୍ରସ୍ ପଲିନେସନ କୁ ଉତ୍ସାହିତ କରିବା ପାଇଁ ବା ପ୍ରମୋଟ କରିବା ପାଇଁ ସେମାନେ ଆଉ କଣ କଣ କରନ୍ତି ଦେଖ, କେତେ ବଢିଆ ବଢିଆ ଉପାୟ କରୁଛନ୍ତି, ନାଇଁ କି? ଆଚ୍ଛା, ଗୋଟେ ଫୁଲ ମୁଁ ତିଆରିବି ନା, ଦେଖିବ। ଏଇଠି ଦେଖିଲ, ଏଠି ସେଲ୍ଫ ପଲିନେସନ ହେଇପାରିବ ନା ନାଇଁ? ଆରାମରେ ହେଇପାରିବ, ନାଇଁ କି? ତୁମକୁ ଲାଗୁଥିବ ଏଠି ସେଲ୍ଫ ପଲିନେସନ ହେଇଯିବ, ଇଏ ଅଟୋଗାମୀ କରିବ ବା ତାର ସେଇ ଗୋଟେ ଫୁଲରେ ହିଁ କାମ ଚଳିଯିବ। କିନ୍ତୁ ଏଇଭଳିଆ କେତେକ ଫୁଲ ଥାନ୍ତି, ତୁମକୁ ଦେଖିଲେ ଲାଗୁଥିବ ଏଠି ସେଲ୍ଫ ପଲିନେସନ ହଉଥିବ, କିନ୍ତୁ ଏଇ ତାର ପିଷ୍ଟିଲ ଗୁଡାକ ଏଡେ ବଦମାସ ଗୁଡାକ, ସେମାନେ କଣ କରନ୍ତି? ତାର ଏଇ ନିଜର ଫୁଲର ଯୋଉ ପୋଲେନ ଗ୍ରେନ ଗୁଡାକ, ଏଗୁଡାକୁ ସେମାନେ ଯୋଗ୍ୟ ବୋଲି ଭାବନ୍ତି ନାହିଁ ବା ସେଗୁଡାକୁ ଅଯୋଗ୍ୟ ଘୋଷିତ କରିଦିଅନ୍ତି। ତାମାନେ ଏମାନେ ଗୋଟେ ଏମିତି ମାନେ ତାର ଷ୍ଟିଗମାକୁ ଅର୍ଡର ଦେଇଥାନ୍ତି ବା ତା ଷ୍ଟିଗମାଟାକୁ ଏମିତି ତିଆରି ଥାନ୍ତି ଯେ ସେଠି ନିଜର ପୋଲେନ ଗ୍ରେନ ଆସିକିରି ପହଞ୍ଚିଲେ ସେ ତାକୁ ପୋଲେନ ଟ୍ୟୁବ ତିଆରିବା ପାଇଁ ପରମିଶନ ହିଁ ଦେବ ନାହିଁ। ବୁଝିପାରିଲ? ତାମାନେ ସେ କମ୍ପାଟିବିଲିଟି, ଏଟାକୁ କୁହନ୍ତି କମ୍ପାଟିବିଲିଟି ବୋଲି ଗୋଟେ ତା ଟର୍ମ ଅଛି କହନ୍ତି। ସେ ତାର ନିଜର ପୋଲେନ ଗ୍ରେନ ଟାକୁ ହିଁ କମ୍ପାଟେବୁଲ ବୋଲି ଭାବେ ନାହିଁ ବା ଯୋଗ୍ୟ ବୋଲି ଭାବେ ନାହିଁ। ବୁଝିହେଲା? ତା ମାନେ ତାର ନିଜର ପୋଲେନ ଗ୍ରେନ ଟାକୁ ସେ କଣ କରିଦିଏ? ରିଜେକ୍ଟ କରିଦିଏ। ଏଠି ସେଲ୍ଫ ପଲିନେସନ କୁ କଣ କରେ? ସେ ରିଜେକ୍ଟ କରିଦିଏ। ପୋଲେନ ଗ୍ରେନ ପଡିଲେ ବା ପଲିନେସନ ହେଲେ ମଧ୍ୟ ଫର୍ଟିଲାଇଜେସନ ହବ ନାହିଁ। ପୋଲେନ ଗ୍ରେନ୍ ପଡି ସେଠି ପହଞ୍ଚି ପାରେ, କିନ୍ତୁ ଫର୍ଟିଲାଇଜେସନ ହେବ ନାହିଁ। ବୁଝିହେଲା? ତମକୁ ଦେଖିଲେ ଲାଗୁଥିବ ଏଠି ସେଲ୍ଫ ଫର୍ଟିଲାଇଜେସନ ହେଉଥିବ, କିନ୍ତୁ ସେଠି ସେଲ୍ଫ ଫର୍ଟିଲାଇଜେସନ ହଉନଥିବ। ସେ ସବୁବେଳେ ଫର୍ଟିଲାଇଜେସନ କୋଉ ପ୍ରୋସେସରେ କରୁଥିବ? କ୍ରସ୍ ପଲିନେସନ ପ୍ରୋସେସରେ ସେ ଫର୍ଟିଲାଇଜ ହଉଥିବ। ବୁଝିହେଲା? ଆଚ୍ଛା, ଆଉ କେତେ ଗୁଡେ ଉପାୟ ତୁମକୁ କହୁଛି, ଶୁଣ। ଏଠି ପିଷ୍ଟିଲ ବି ଅଛି ଆଉ ଏଠି ଷ୍ଟାମେନ ବି ଅଛି। ଏ ଚିତ୍ରଟା ଦେଖିକରି ତୁମକୁ ଲାଗୁଥିବ ସାର୍ କଣ ବାରମ୍ବାର ସେମିତି ଚିତ୍ରଟା ବନଉଛନ୍ତି, ଏଠି ନିହାତି ସେଲ୍ଫ ପଲିନେସନ ହଉଥିବ, ନାଇଁ କି? ହେଁ, କାହିଁକି ଦେଖିଲ, ଷ୍ଟାମେନ ଗୁଡାକ ବି ଠିକ ଠାକ ଅଛି, ପିଷ୍ଟିଲଟା ମଧ୍ୟ ଠିକ ଠାକ ଅଛି, ଠିକ ଜାଗାରେ ବି ପୋଜିସନ ବି ଠିକ ଅଛି, ନାଇଁ କି? ତାମାନେ ଏଠି ସେଲ୍ଫ ପଲିନେସନ ହେଇପାରେ, କିନ୍ତୁ ହେବ ନାହିଁ। କେମିତି ଦେଖ, ଇଏ କଣ ଉପାୟ କରେ? ଇଏ ତ ତାର ନିଜର ପୋଲେନ ଗ୍ରେନ ଗୁଡାକୁ କମ୍ପାଟେବଲ ବୋଲି ଭାବୁନଥିଲା ବା ଯୋଗ୍ୟ ବୋଲି ଭାବେ ନାହିଁ, ରିଜେକ୍ଟ କରିଦିଏ, ନାଇଁ କି? ଏଠି ରିଜେକ୍ସନ ହେଇଯାଏ, ରିଜେକ୍ଟ କରିଦିଏ। ଏଠି କଣ ହୁଏ ଦେଖ, ଇଏ ଟାଇମରେ ଗଡବଡ କରିଦବ। କେମିତି? ଏଠୁ ଯେତେବେଳେ ପୋଲେନ ଗ୍ରେନ ବାହାରିବ ବା ଯେତେବେଳେ ଆନ୍ଥର ଗୁଡାକ ମ୍ୟାଚୁଅର ହେଇଯିବେ, ପୋଲେନ ଗ୍ରେନ ଗୁଡାକ ମ୍ୟାଚୁଅର ହେଇକିରି ବାହାରିବେ, ସେତେବେଳେ କଣ ହେଇଥିବ? ଏ ପିଷ୍ଟିଲଟା ଇଏ ରେଡି ହେଇନଥିବ, ଇଏ ଛୁଆ ଥିବ ସେତେବେଳେ ତାର ମାନେ ଗାମେଟ ମ୍ୟାଚୁଅର ହେଇ ନଥିବ ବା ତାର ଯୋଉ ଆମେ ଦେଖୁଥିଲେ କୋଉଟା, ଏମ୍ବ୍ରିଓ ସାକ୍ଟା ମ୍ୟାଚୁଅର ହେଇ ନଥିବ। ତାହେଲେ ଇଏ ପୋଲେନ ଗ୍ରେନ ରିସିଭ କରିବ କି ନାଇଁ? ପୋଲେନ ଗ୍ରେନ ଗୁଡାକୁ ଇଏ ରିସିଭ, ପିଷ୍ଟିଲଟା ବର୍ତ୍ତମାନ ରିସିଭ କରିବ ନାଇଁ, ଇଏ ମାନେ ମ୍ୟାଚୁଅର ହେଇନାହିଁ। ଯେତେବେଳେ ଆନ୍ଥର ଗୁଡାକ ମ୍ୟାଚୁଅର ହେଇଗଲା, ପିଷ୍ଟିଲଟା ଇମେଚୁଅର ଅଛି। ବୁଝିହେଲା ନା? କିମ୍ବା ଭାଇସ୍ ଭର୍ସା, ତାର ଉଲ୍ଟାଟା ବି ହେଇପାରେ। ଯେତେବେଳେ ଇଏ ପିଷ୍ଟିଲଟା ମ୍ୟାଚୁଅର ହେଇଯିବ, ଆନ୍ଥର ଗୁଡାକ ମ୍ୟାଚୁଅର ହେଇନଥିବ ବା ସେଥିରୁ ପୋଲେନ ଗ୍ରେନ ମ୍ୟାଚୁଅର ହେଇନଥିବ। ବୁଝିପାରିଲ? ତାହେଲେ ସେଇ ଗୋଟେ ଫୁଲରେ ଦିଟା ଯାକ ସେକ୍ସ ଅର୍ଗାନ ଥିଲେ ମଧ୍ୟ ସେଲ୍ଫ ପଲିନେସନ ହେଇପାରିବ ନାହିଁ। ତାମାନେ ଏଠି ଯଦି ବରଟା ବୁଢାଟା ବେଳକୁ ତାର କନ୍ୟାଟା ଛୁଆଟା, ତାମାନେ କନ୍ୟା ଯେତେବେଳେ ମାନେ ବିବାହ ବୟସ ଯୋଗ୍ୟ ହେବ, ସେତେବେଳେ ବରଟା ମରିଯାଇଥିବ, ନାଇଁ କି? କିମ୍ବା କନ୍ୟାଟା ବୁଢୀଟା, ବରଟା ଛୁଆଟା ହେଇଥିବ। ବରଟା ଯେତେବେଳେ ପିଲା ହବ, କନ୍ୟାଟା ସେତେବେଳେ ମରିଯାଇଥିବ। ତାହେଲେ ଏଇଭଳିଆ ଇଏ କଣ କରେ? ତାର ଯୋଉ ମ୍ୟାଚୁଅର ହେବାର ଟାଇମଟା, ଆନ୍ଥର ଆଉ ଏଇ ଯୋଉ ଷ୍ଟାମେନ ଆଉ ପିଷ୍ଟିଲର ମ୍ୟାଚୁଅର ହେବା ଟାଇମରେ ସିଏ କଣ କରେ? ଡିଫରେନ୍ସ କରିଦିଏ। ଇଏ ମ୍ୟାଚୁଅର ହେଲା ବେଳକୁ ଇଏ ମ୍ୟାଚୁଅର ହେଇନଥିବ, କିମ୍ବା ଇଏ ମ୍ୟାଚୁଅର ହେଲା ବେଳକୁ ସିଏ ମ୍ୟାଚୁଅର ହେଇନଥିବ। ବୁଝିହେଲା? ଏଇଭଳି ବିଭିନ୍ନ ପ୍ରକାର ଉପାୟ କରନ୍ତି ସେମାନେ। କଣ ପାଇଁ? ଇନବ୍ରିଡିଂ ରୁ ବଞ୍ଚିବା ପାଇଁ ବା ଆଉଟ ବ୍ରିଡିଂ କରିବା ପାଇଁ। ତେଣୁ ଏଇଭଳିଆ ଇନବ୍ରିଡିଂ ରୁ ବଞ୍ଚିବା ପାଇଁ ଯୋଉ ଉପାୟ ଗୁଡାକ କରନ୍ତି, ତାକୁ ଆମେ କହୁ କଣ? Out breeding device. କଣ କହୁ? ଆଉଟ ବ୍ରିଡିଂ କରିବା ପାଇଁ ସବୁ ବେପାର କରନ୍ତି ସେମାନେ। ତେଣୁ ତାକୁ ଆମେ କହୁ ଆଉଟ ବ୍ରିଡିଂ ଡିଭାଇସ। ଡିଭାଇସ ମାନେ କଣ? ଯନ୍ତ୍ର, ନାଇଁ କି? ଡିଭାଇସ ମାନେ ଆମେ ସାଧାରଣତଃ କହୁଛୁ ଯନ୍ତ୍ର। ତାହେଲେ ଏଇ ଯନ୍ତ୍ର ତନ୍ତ୍ର ମନ୍ତ୍ର ସବୁ ସେ କରେ କଣ ପାଇଁ? କାହାର ଷ୍ଟାମେନ ଟାକୁ ଲମ୍ବା କରିଦବ, ପିଷ୍ଟିଲ ଟାକୁ ଛୋଟିଆ କରିଦବ, ନହେଲେ ପିଷ୍ଟିଲ ଟା ଡେଙ୍ଗା କରିଦବ, ଷ୍ଟାମେନ ଗୁଡାକୁ ଛୋଟିଆ କରିଦବ, କିମ୍ବା ସେଇ ଗୋଟେ ଫୁଲରେ ହିଁ ତାର ପୋଲେନ ଗ୍ରେନ ଟାକୁ ସିଏ ନିଜେ ପିଷ୍ଟିଲ ଟା ରିସିଭ କରିବ ନାହିଁ, କିମ୍ବା ମ୍ୟାଚୁରେସନ ଟାଇମରେ ଏପାକ ସେପାକ କରିଦବ। ଏମିତି ସବୁ ବିଭିନ୍ନ ଉପାୟରେ ସେ କଣ କରେ ନା ଇନବ୍ରିଡିଂ ରୁ ବଞ୍ଚିବାକୁ ଚେଷ୍ଟା କରେ ଏବଂ ଆଉଟ ବ୍ରିଡିଂ କୁ ସେ ପସନ୍ଦ କରେ ଏବଂ ଆଉଟ ବ୍ରିଡିଂ ପାଇଁ ଏଇଭଳିଆ ଉପାୟ ସିଏ କରେ। ବୁଝିହେଲା?
ତେବେ ଏମିତି ବିଭିନ୍ନ ଉପାୟରେ ପଲିନେସନ ହେଇପାରେ। ତେବେ ପଲିନେସନ ଯୋଉ ଉପାୟରେ ହଉନା କାହିଁକି, ଯଦି ପୋଲେନ ଗ୍ରେନ୍ ଷ୍ଟିଗ୍ମା ଉପରେ ପହଞ୍ଚି ଗଲା ତାହେଲେ, ଏବଂ ସେ ପୋଲେନ ଗ୍ରେନ୍ଟା ଆକ୍ସେପ୍ଟ ବି ହେବା ଦରକାର, ପିଷ୍ଟିଲ ତାକୁ ଗ୍ରହଣ କରିବା ଦରକାର ବା କମ୍ପାଟେବୁଲ ବୋଲି ଭାବିବା ଦରକାର ନା ନାଇଁ? ନହେଲେ କଣ କରିବ? ରିଜେକ୍ଟ କରିଦବ, ଆପ୍ଲିକେସନ ରିଜେକ୍ଟ ହେଇଯିବ, ନାଇଁ କି? ଯଦି ସେ ଆକ୍ସେପ୍ଟ କଲା ପିଷ୍ଟିଲ, ତାହେଲେ ଫର୍ଟିଲାଇଜେସନ ହବ ବା ପୋଲେନ ଟ୍ୟୁବ ତିଆରି ହବ। ତ ଆଜି ଏତିକି ଥାଉ।